ମୁଁ ଅଶୋକ କୁମାର ଜେନା, ପ୍ରେସିଡେଣ୍ଟ, ମା ଧାମରି ଫିସରମ୍ୟାନ୍ ଆସୋସିଏସନ୍ ଧାମରା ଏବଂ Assistant Secretary, All Odisha Fish Federation.
କ'ଣ କହିବେ ଆଜି?
ଫରେଷ୍ଟ ଡିପାର୍ଟମେଣ୍ଟ ଦୀର୍ଘ ଯେଉଁ ଟର୍ଟଏଜ୍ କନଜରଭେସନ୍ ନାଁରେ ଆମକୁ 7 ମାସ ବନ୍ଦ କରିଦେଉଛନ୍ତି ଏବଂ କୌଣସି ଡିମାର୍କେସନ୍ ନ କରି ଆମ ବୋଟ୍କୁ ଧରି ଆସିକି ଧରି ପଠାଉଛନ୍ତି, ଜେଲରେ ଷ୍ଟାଫ୍କୁ ପଠାଉଛନ୍ତି ଏବଂ ବୋଟ୍କୁ ସିଜ୍ କରୁଛନ୍ତି। ଆମେ ମାଲିକମାନେ ତଳିତଳାନ୍ତ ହୋଇଯାଉଛନ୍ତି, ଷ୍ଟାଫ୍ ମାନେ ତାଙ୍କର କର୍ମ ନିଯୁକ୍ତି ହରଉଛନ୍ତି। ଆମକୁ ଟେରୋରିଷ୍ଟ ଭଳି ବ୍ୟବହାର କରୁଛି। ଆମକୁ ଏଇଥର ଲାଷ୍ଟ ଧାମରାର ଦୁଇଟି ବୋଟ୍କୁ ସେମାନେ ଗୁଳି କରିଛନ୍ତି। ଭାଗ୍ୟ ଭଲ ଆମର।
ସରକାରଙ୍କୁ ଆମେ ବାରମ୍ବାର ବାରମ୍ବାର ଆମେ ଆଲୋଚନା କରି ପ୍ରତିବାଦ କରି ଆସୁଥିଲୁ। ଆଜିର ଦାବି କରିବା ପାଇଁ ସରକାର ନ ଶୁଣିଲା ପରେ ବାଧ୍ୟତା ହେଇକରି ଆମେ ରାଜରାସ୍ତାକୁ ଆସୁଥିଲୁ। ତେଣୁ ଆଜିର ଦାବି ଆପଣ ଜାଣିଥିବେ ଯେ ସମୁଦ୍ର ଉପକୂଳରେ ଯେଉଁମାନେ ଡଙ୍ଗା ଜାଲରେ ଯାଉଛନ୍ତି, ଡଙ୍ଗା ଯାଉଛି ଏବଂ ଲଞ୍ଚ ଯାଉଛି, ସମସ୍ତେ ମିଶିକିରି ଡିଜେଲକୁ ଆମେ ୟୁଜ୍ କରୁଛୁ। ସେ ଡିଜେଲ ସବସିଡ଼ି କରିବା ପାଇଁ ଆମେ ଡିମାଣ୍ଡ କରୁଛୁ। ଡିଜେଲର ଉପରେ ସରକାରଙ୍କର ଯେଉଁ ବାଟ୍ ଅଛି, ସେ ବାଟ୍ ଛାଡ଼ କଲେ ଆମେ 26 ଟଙ୍କା ଆମେ ରିହାତି ପାଇପାରିବୁ। ସେଟାକୁ ଆମେ ଅନ୍ୟ ରାଜ୍ୟରେ ଦେଖିବେ, କେନ୍ଦ୍ରାପଡ଼ା, ଅନ୍ୟ ରାଜ୍ୟରେ ଦେଖିବେ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଲା ଏବଂ କର୍ଣ୍ଣାଟକରେ ପ୍ରଚୁର ପରିମାଣରେ ସେମାନଙ୍କୁ ମତ୍ସ୍ୟଜୀବୀମାନଙ୍କୁ ତାକୁ ଦିଆହେଉଛି, ଯେଉଁଟାକି ଆମର ରିହାତି, ଡିଜେଲ ରିହାତି ଦିଆହେଉଛି। ଦ୍ରୁତ ଡିମାଣ୍ଡ ଅଛି। ଆପଣ ଦେଖିବେ ନଦୀ କୂଳରେ ସବୁ, ସମୁଦ୍ର କୂଳରେ ସବୁ ମୁହାଣ ଯାକ ଅଛି, ଯେଉଁଟାକି ସମୁଦ୍ରର ତୁଫାନ ବାତ୍ୟା ହୁଏ, ସେତେବେଳେ ଗୋଳେଇ ହେଇଯାଉଛି ବା ବାଲି ପୋତି ହେଇଯାଉଛି। ତାକୁ ଖୋଳିବା ପାଇଁ, ଖନନ କରିବା ପାଇଁ ଆମେ ଦୀର୍ଘ ସମୟରେ ଆମର ଡିମାଣ୍ଡ ରଖାହେଇଛି। ଗଞ୍ଜାମ ଜିଲ୍ଲାରୁ ଆରମ୍ଭ କରିକିରି ବାଲେଶ୍ୱର ଜିଲ୍ଲା ପର୍ଯ୍ୟନ୍ତ ଯେତିକି ମୁହାଣ ଅଛି, ସେତିକି ଖୋଳିବା ଆବଶ୍ୟକ ଅଛି। ଆଉ ଛୋଟ ମୋଟ ଖଣ୍ଡ ଯେଉଁମାନେ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର କରୁଛନ୍ତି ବା ଫିସ୍ ମାନେ ମିନି ହାର୍ବର କରୁଛନ୍ତି, ସେ ହାର୍ବର ଭିତରେ ଆପଣ ଦେଖିବେ, ଗୋପାଳପୁର ପୋର୍ଟ ଭିତରେ ଯେଉଁ ହାର୍ବରଟା ଅଛି, ସରକାରଙ୍କର ଅଧୀନରେ ଅଛି, କିନ୍ତୁ ସେମାନେ ହଜାର ହଜାର ମତ୍ସ୍ୟଜୀବୀ ସେଟା ନିର୍ଭର କରି ବଞ୍ଚୁଛନ୍ତି। କିନ୍ତୁ ସେଇଟାକୁ ବର୍ତ୍ତମାନ ସୁଦ୍ଧା ସେଇଟା ଖନନ କଲେ ନାହିଁ, ଯାହାଫଳରେ ମତ୍ସ୍ୟଜୀବୀମାନେ ମାଛ ଧରିବା ପାଇଁ ବଞ୍ଚିତ ହେଉଛନ୍ତି।
ମୁଁ ରାଜେନ୍ଦ୍ର ବଳ, ଓମ୍ଫାର, ଆମର ପାରାଦୀପ ଓମ୍ଫାର ଜଣେ ବୋଟ ମାଲିକ। ଦେଖନ୍ତୁ, ଆମେ ହେଉଛି ସମୁଦ୍ରରେ ଭିତରେ ବଞ୍ଚୁଥିବା ଲୋକ। ଆମେ ସମୁଦ୍ରରେ ବାସ କରୁ କହିଲେ ଚଳେ। ସମୁଦ୍ର ଦିନ ରାତି ସମୁଦ୍ରରେ କଟେ। ଆମେ ଉପର ଦେଖୁନା। ଆମେ କେବେ ଆସିକି ଏ ଯେଉଁ ରାଜଧାନୀ, ରାଜ ଚକଚକ ଘର, ବିଲ୍ଡିଂ, ଆମେ ଆକୁ ଦେଖୁନା। ଆଜିର ପରିସ୍ଥିତି ଏଇଆ ହେଇଛି ଯେ ଆମର ସଂସ୍ଥା ଆଉ ଆମ ଡଙ୍ଗା ଆଉ ଚାଲିପାରୁନି। ଯଦି ଡଙ୍ଗା ନ ଚାଲିପାରୁଛି, ଆମେ ବିଭିନ୍ନ ସମୟରେ ବିଭିନ୍ନ ଦଫା ଦାବି ସରକାରଙ୍କ ପାଖରେ ଆଜିକୁ 15ରୁ 20 ବର୍ଷ ହେଲାଣି ଦାବି ଦେଇ ଆସୁଛୁ, ଯେଉଁ ଦାବିକି ସରକାର ପୁରା ଅଣଦେଖା କରୁଛନ୍ତି। ବିଭିନ୍ନ ବିଭିନ୍ନ ସଂସ୍ଥା, ମାନେ ବିଭିନ୍ନ ସଂସ୍ଥା ଆସିକରି ଏଠି ଧର୍ମଘଟ କରୁଛନ୍ତି, ତାଙ୍କ ସରକାର ଦାବିକୁ ମାନି ନେଇଯାଉଛନ୍ତି ସରକାର। କିନ୍ତୁ ଆମେ ଯେହେତୁ ସବୁ ପ୍ରାୟତଃ ଅର୍ଦ୍ଧଶିକ୍ଷିତ ସମସ୍ତେ, କିନ୍ତୁ ଆମ ସଂସ୍ଥା ହାରାହାରି ମୁଁ ଭାବୁଛି ଆମ ସଂସ୍ଥା ସହିତ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ 15 ଲକ୍ଷ ପରିବାର ଜଡ଼ିତ। 15 ଲକ୍ଷ ପରିବାରକୁ ଆମେ ଚଳାଉଥିବା ଆମ ସଂସ୍ଥା ସାରା ଓଡ଼ିଶାରେ 15 ଲକ୍ଷ ପରିବାର ଆମ ଦ୍ୱାରା ପ୍ରତିପାଳିତ ହେଉଛନ୍ତି। ଛଅଟି ଦଫା ଜଣେଇଛୁ। ସେ ଛଅଟି ଦଫା ଭିତରେ ଆମର ଯଦି କାର୍ଯ୍ୟକାରୀ ନ ହୁଏ, ଆମେ ଆଗାମୀ ଦିନରେ, ଏବେ ଆମେ ପ୍ରତି ବୋଟ୍ରୁ ଗୋଟିଏ ଗୋଟିଏ ଷ୍ଟାଫ୍ ଆଣିକି ଆସିଛୁ, ଆଗାମୀ ଦିନରେ ଆମ ସଂସ୍ଥା ସହିତ ଜଡ଼ିତ ଯେତେ ମାନେ ଆମ ସଂସ୍ଥାକୁ ନେଇକି ବୋଟ ମିସ୍ତ୍ରୀ ଅଛନ୍ତି, କିଏ କାମ କରୁଛି, କିଏ ସୁପରଭାଇଜିଂ କରୁଛି, 10 ଲକ୍ଷ ପରିବାର, 10-15 ଲକ୍ଷ ପରିବାର ସମସ୍ତେ ଆଜ୍ଞା ଯଦି ଜଣେ ଜଣେ ଆସିବେ, ଏଠି 10 ଲକ୍ଷ ଲୋକ ଆସିକି ଏଠି ସଂଗ୍ରାମ ହାଙ୍ଗାମା କରିବେ ଏବଂ ଏଠି ରାଜରାସ୍ତାରେ ଆସିକି ବିକ୍ଷୋଭ ପ୍ରଦର୍ଶନ କରିବେ।